ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଚୂଡ଼ାର ଗୋଟେ ନୂଆ ଜଳଖିଆ ବନେଇବା। ମୁଁ ଏଇ ଗିନାରେ ଅଧ ଗିନା ଚୂଡ଼ା ନେଇଛି। ତାକୁ ଭଲସେ ଟିକେ ଚଲେଇ ଦେଇଛି। ଚୂଡ଼ାରେ ଧୂଳି ଫୁଳି ଥାଏ, ଚଲେଇ ଦେବେ ପ୍ରଥମେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚୂଡ଼ାଟା କେବେ ଫାଇନ୍ ଗ୍ରାଇଣ୍ଡିଙ୍ଗ ହୁଏନି, ସେ ଗୋଟେ ସୁଜି ଦାନା ଭଳିଆ ରହେ, ସେମିତି ହିଁ ରଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଚଲାଇବା ଦରକାର ନାହିଁ, ସେମିତି ହିଁ ତାକୁ ସେଇ ସୁଜି ଦାନା ଭଳିଆ ଯେଉଁ ରହିବ, ଆମେ ସେଇଟାକୁ ହିଁ ବ୍ୟବହାର କରିବା। ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ କଲା ପରେ ସୁଜି ଦାନା ଭଳିଆ ରହିଛି। ଏବେ ମୁଁ ସେଥିପାଇଁ କିଛି ଫୁଲକୋବି ନେଇଛି। ଏଇ ଫୁଲକୋବି ଆପଣ ନେବେ, ଧୋଇଦେବେ ପରିଷ୍କାର କରିକି। ସେଇଥିରେ 2ଟା ଟମାଟୋ ମୁଁ ବ୍ୟବହାର କରିଛି। 2ଟା ଟମାଟୋ ବ୍ୟବହାର କରିବେ ଆଉ 1 ଟିସ୍ପୁନ୍ ଜିରା ନେବେ, ଗୋଟା ଜିରା, କିଛି ଗୋଲମରିଚ ନେବେ, ଯଦି ନଥାଏ ପାଉଡ଼ର ବି ନେଇପାରିବେ। ଆଉ କଞ୍ଚା ଲଙ୍କା 2ଟା ଦେବେ, ଅଦା ଗୋଟେ ହାଫ୍ ଇଞ୍ଚର ଦେବେ। ଦେଇକି ତାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କେମିତି ଦରଦରା କରିକି ରଖିଛି, ଯେଉଁଟାକି ଆମର ଜଳଖିଆରେ ସେଇଟା ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ବନେଇବା। ମୁଁ ଗୋଟେ ପ୍ୟାନ୍ ନେଇଛି, ନନଷ୍ଟିକ୍ ପ୍ୟାନ୍ରେ କରିବେ ବେଟର୍। ତା ଦେହରେ ଯେକୌଣସି କୁକିଂ ଅଏଲ୍ ଆପଣ ବ୍ୟବହାର କରନ୍ତି, ସେଇଟା 1 ଟେବୁଲ୍ ସ୍ପୁନ୍ ଦେଇଦେବେ। ତେଲଟାକୁ ବେଶୀ ଗରମ କରିବେନି। ହେଙ୍ଗୁ ଟିକେ ଦେବେ ଆଉ ଧଳା ରାଶି ଦେବେ, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବେ। ଧଳା ରାଶିଟା ବହୁତ ଭଲ ଲାଗେ ଜଳଖିଆରେ, ମଧ୍ୟ ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ଭେଜିଟେବୁଲଟାକୁ ଆମେ ଦରଦରା କରିଥିଲେ, ସେଇଟାକୁ ଏଇଥିରେ ଆପଣ ଦେଇଦେବେ। ସେଇଥିରେ ଗୋଟା ଜିରା, ଗୋଲମରିଚ ସବୁ ଦରଦରା ହେଇକି ରହିଛି ନା, ସେଇଟା ପାଟିକୁ ଭାରି ବଢ଼ିଆ ଲାଗିବ ଏଇ ଜଳଖିଆରେ। ତାପରେ ଆପଣ ଟିକେ ତାକୁ ଭାଜିଲା ଭଳିଆ କରିଦେଇକି ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହଳଦୀ ଗୁଣ୍ଡ ଦେବେ ଟିକେ 1 ଟି ସ୍ପୁନ୍। ଆପଣଙ୍କ ପାଖରେ ପାଓଭାଜି ମସଲା ଥିଲେ ଦେବେ, ନାହିଁ ତ ଗରମ ମସଲା ମଧ୍ୟ ଟିକେ ଦେବେ, ଫ୍ଲେଭର୍ ପାଇଁ ଭାରି ବଢ଼ିଆ ଲାଗିବ। ନଚେତ୍ ଯେକୌଣସି ମସଲା ଆପଣଙ୍କର ପସନ୍ଦ, ଫେଭରାଇଟ୍, ସେଇଟା ବି ଏଥିରେ ଦେଇପାରିବେ, ଭଲ ଲାଗିବ ଖାଇବା ପାଇଁ। ତାପରେ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଦେବେ। କାଶ୍ମୀର ଏଇଟା ହେଉଛି ଅପସନାଲ୍। ଆମେ ଲଙ୍କା ତ କଞ୍ଚା ଲଙ୍କା ଦେଇଛେ, ଏଇଟା କଲର୍ ପାଇଁ କେବଳ ଦିଆହେଉଛି। ଆପଣ ଇଚ୍ଛା ହେଲେ ଦେଇପାରନ୍ତି, ଇଚ୍ଛା ନହେଲେ ସ୍କିପ୍ କରିନେଇପାରନ୍ତି। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଆମେ ଅଧ ଗିନା ମୁଁ କହି ଚୂଡ଼ା ନେଇଥିଲି, ଆପଣଙ୍କୁ ଦେଖେଇଥିଲି, ସେଥିପାଇଁ ଗୋଟେ ଗିନା ପାଣି ପୁରା ଦରକାର। କିନ୍ତୁ ଯେହେତୁ ଭେଜିଟେବୁଲ୍ସ ଆମେ ନେଇଛେ, ସେଥିରେ ପାଣି ରହେ, ତେଣୁ ପୁରା ଗୋଟେ ଗିନା ପାଣି ନ ଦେଇକି 3/4 ପାଣି ଦେବେ। କାରଣ ଆପଣ ଯେଉଁ ଡୋଟା ବନିବ, ସେଇଟା ଯଦି ଟିକେ ସଫ୍ଟ ହେଇଗଲା, ତାହେଲେ ଆପଣଙ୍କର ରେସିପି ଏତେ ଭଲ ହେବନି। ତେଣୁ ସେଇଟାକୁ ଆମେ ଟିକେ ଥିକ୍ କରିବା ଦରକାର। ଏବେ ମୁଁ ଏଇଥିରେ ବ୍ରେଡ଼୍ ଦେବି। ବ୍ରେଡ଼୍ଟା ଏଇଥିପାଇଁ ଦେଖେଇଲି, ଏଇଟା ଦେବାର ଅଛି, ତାର ଚାରିକଡ଼ ଯେଉଁ ବ୍ରାଉନ୍ ପାର୍ଟଟାକୁ ଆପଣ କାଢ଼ି ନେବେ। ପ୍ରଥମେ ପାଣି ଯେତେବେଳେ ଫୁଟିବ, ଆପଣ ଏଇ ଯେଉଁ ଚୂଡ଼ା ଗୁଣ୍ଡଟାକୁ ପକାଇ ନେବେ। ଚୂଡ଼ା ଗୁଣ୍ଡଟାକୁ ଆପଣ ପକାଇଲେ ତାର ବାଇଣ୍ଡିଙ୍ଗ ପାଇଁ ଆମେ ଏବେ ବ୍ରେଡ଼୍ ଦେବା। ଏଇଟା ବ୍ରେଡ଼୍ ଯେମିତି ଆମର ଚପ୍ ଭଳିଆ ଲାଗିବ, ଚୂଡ଼ା କଟଲେଟ୍ ଭଳିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ତାର ଆସିବ। ଏବେ ତାକୁ ଗୋଳେଇ ନେବେ। ବ୍ରେଡ଼୍ ନିହାତି ପାଣି ସୋକ୍ କରିନେବ। ତାର ଆଉ ଟିକେ ଭଲ ବାଇଣ୍ଡିଙ୍ଗ ପାଇଁ ମୁଁ ବେସନ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଛି। ଆପଣ ଏଇଟାକୁ ଏଇଥିପାଇଁ ଦିଆହେଲା, ଭେଜିଟେବୁଲରେ ପାଣି ବହୁତ ରହେ ନା, ସେଇଟା ଟିକେ ଆମର ଥିକ୍ ହେବା ଦରକାର ଡୋଟା, ନଚେତ୍ ବହୁତ ତେଲ ସୋକ୍ କରିବ, ଭଲ ବି ଲାଗିବନି, ଅତ୍ୟଧିକ ସଫ୍ଟ ରହିବ। ତେଣୁ ଆପଣ ଡୋଟାକୁ ଟିକେ ଥିକ୍ କରିବାକୁ ଚେଷ୍ଟା କରିବେ, ପାଣି ଯେମିତି କମ୍ ରହିଲେ ବେଟର୍। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ଥାଳିରେ ଅଏଲ୍ ଦେଇକି ଦେଖନ୍ତୁ ତାକୁ ଦେଇଦେଇଛି। କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ଗରମରେ ଜମା ବି କାଟିବେନି, ଭଲ ହେବନି। ଏଇଟାକୁ ନଚେତ୍ ଫ୍ରିଜ୍ ଭିତରେ ଅଧଘଣ୍ଟେ ପାଇଁ ପୁରା ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ଆପଣ ଜାଣିଛନ୍ତି, ଚୂଡ଼ାଟା ଏକଦମ ଶୁଖିଯାଏ, ମାନେ ଟିକେ ମଶ୍ଚର ଥିଲେ ବି ସେ ଶୁଖିଯିବ ଥଣ୍ଡା ହେଲା ପରେ। ତାପରେ ଆପଣ ଛୁରୀରେ ଟିକେ ଅଏଲ୍ ଦେଇକି ତାକୁ କାଟି ନେବେ। ଦେଖନ୍ତୁ କେତେ ସୁନ୍ଦର ସେପ୍ ବାହାରୁଛି। ଏବେ ମୁଁ କହି ରଖୁଛି, ମୋର ଗୋଟେ ମିଷ୍ଟେକ୍ ହେଇଥିଲା। ମୁଁ ତାକୁ ଷ୍ଟିଲ୍ କଡ଼େଇରେ ଛାଣିଥିଲି, କିନ୍ତୁ ଆପଣ ତାକୁ ନନଷ୍ଟିକ୍ରେ ଛାଣିବେ। ନନଷ୍ଟିକ୍ରେ ଛାଣିଲେ ସେ ଆଉ ଚିପଚିପା ମାନେ ଚିପକିବନି। ଏଇଥିରେ ଛାଣିଲାଠୁ କ'ଣ ହେଲା, ଅଏଲ୍ଟା ମୋତେ ଅତ୍ୟଧିକ ଗରମ କରିବାକୁ ପଡ଼ିଲା, ଯାହାଫଳରେ ସେଇଟା ଟିକେ ବ୍ରାଉନ୍ ନ ରହିକି ଅତ୍ୟଧିକ ଟିକେ ବ୍ରାଉନ୍ ହେଇଗଲା, ଯେଉଁଟାକି ମୋତେ ଟିକେ ମାନେ ଭଲ ଲାଗିଲାନି। ଆଉ ଟିକେ କମ୍ କଲର୍ ସାୟଦ ହେଇଥିଲେ ଭଲ ଲାଗିଥାନ୍ତା ଏଇଟା। ତେଣୁ ଦେଖନ୍ତୁ, ସେ ଟିକେ ଲାଲ ହେଇ, ଅଏଲ୍ ଅତ୍ୟଧିକ ଗରମ ନହେଲେ ବି ଛାଣି ବି ହେବନି। ଆଉ ନନଷ୍ଟିକ୍ରେ ଆପଣ ଏଇଟା କରିବେ। ମୁଁ ଯେତିକି ମାନେ ଜାଣିଲି, ନନଷ୍ଟିକ୍ରେ କଲେ ଏଇଟା ବେଟର୍, ଆହୁରି ୟାଠୁ ବେଟର୍ ହେବ। ତେଣୁ କିନ୍ତୁ ଟେଷ୍ଟ ମସ୍ତ ହେଇଥିଲା।
ତା ପାଇଁ ଗୋଟେ ଚଟଣି, ଆପଣ ବିନା ତେନ୍ତୁଳିରେ ଆଜି ଚଟଣି ହେବ ଖଟି ମିଠି। ଦେଖନ୍ତୁ, ଏଇଟା ମୋ ପାଖରେ ଆମ୍ବ ସଡ଼ା ଥିଲା, ମୁଁ ସେଥିରେ ଟିକେ ଗରମ ପାଣି ଦେଇକି 5-7 ମିନିଟ୍ରେ, ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ବି ମୁଁ କରିଦେଲି। କେତେ ଶୀଘ୍ର ଶୀଘ୍ର ସେ ରେଡ଼୍ ହେଇଯାଉଛି। ତେଲ ବହୁତ ଗରମ ଅଛି। ନନଷ୍ଟିକ୍ରେ କଲେ ଟିକେ କମ୍ ଗରମ ତେଲରେ କରିବେ, ବେଟର୍ ହେବ। ଏବେ ଦେଖନ୍ତୁ, ମୁଁ ଏଇଥିରେ ଦେଇଦେଲି କଞ୍ଚା ଲଙ୍କା 2ଟା, ଆଉ ଏଇଥିରେ ଟିକେ ଦେବି ଅଦା, ତାର ବାସ୍ନା ହେବ ଚଟଣିରେ ବଢ଼ିଆ ମସ୍ତ ଚଟଣି ପୁରା ଏକଦମ। ଟିକେ ବ୍ଲାକ୍ ସଲ୍ଟ ଦେଇଦେବେ, ଆଉ ଏଥିରେ ମସ୍ତ ଦେବା ଆମେ ଜଲଜିରା ପାଉଡ଼ର। ଏତେ ବଢ଼ିଆ ଟେଷ୍ଟ ହେଇଥିଲା ଚଟଣିଟା, ଆପଣ ଯେଉଁଥିରେ ବି ହେଲେ ଖାଇପାରିବେ। ଏବେ ଆମେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ସେଥିରେ ଧନିଆ ପତ୍ର ଦେଇଦେଲି, ପିଆଜ କିଛି ଚୁନ ଚୁନ କରିକି କାଟିକି ଦେଇଦେବେ। ସତରେ ଏଇ ବ୍ରେକଫାଷ୍ଟ ସହିତ ଚଟଣି ଏତେ ବଢ଼ିଆ ଲାଗୁଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।